ଅନଶନରେ ନବବଧୂ। ନିଜର ହକ୍ ପାଇଁ ଶାଶୁଘର ଆଗରେ ଅନଶନରେ ବସିରହିଛି ନବବଧୂ। ନବବଧୂର ଅନଶନ ପୂର୍ବରୁ ଖବର ପାଇ ଦେଢ଼ଶୁର, ଯା ଓ ସ୍ୱାମୀ ଘରେ ତାଲା ପକାଇ ଫେରାର। ନବବଧୂ 2 ଦିନ ହେଲା ଶାଶୁଘର ଆଗରେ ଧାରଣାରେ ବସି ରହିଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ଗ୍ରାମ ଗୁଡ଼ିଆ ସାହିରେ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ସୁନସାନ ଅଗଣାରେ କେହି ନଥିବା ବେଳେ ଘର ଆଗରେ ଅନଶନରେ ବସି ରହିଛି ନବବଧୂ ମାନିନୀ। କୁଜଙ୍ଗ ବଳରାମପୁର ଗ୍ରାମର କିଶୋର ସାହୁଙ୍କ ଝିଅ ମାନିନୀ ଗତ 2021 ମସିହା ଜୁଲାଇ 13 ତାରିଖରେ ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିନୀତି ଅନୁସାରେ ତିର୍ତ୍ତୋଲ ଗାଁର ରଘୁ ସାହୁଙ୍କ ସାନ ପୁଅ ଗୋପାଳ ସାହୁ ଓରଫ ଗଣେଶଙ୍କୁ ବିବାହ କରିଥିଲେ। ବିବାହ ସମୟରେ ସାଧ୍ୟ ମୁତାବକ ସୁନା ଗହଣା, ଅଳଙ୍କାର ଓ ନଗଦ 1 ଲକ୍ଷ ଟଙ୍କା ଯୌତୁକ ଦେଇ ଝିଅ ମାନିନୀକୁ ଶାଶୁ ଘରକୁ ବିଦା କରିଥିଲେ ବାପଘର ଲୋକେ। ସ୍ୱାମୀଙ୍କ ସହ ସୁନାର ସଂସାର ଗଢ଼ିବାକୁ ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁ ଘରେ ପାଦ ଥାପିବାର ଦିନ କେଇଟା ନଯାଉଣୁ ନବବଧୂ ମାନିନୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିବା ମାନିନୀ ଅଭିଯୋଗ କରିଛନ୍ତି। ସ୍ୱାମୀ ଗୋପାଳ ତାଙ୍କ ସହ ସମ୍ପର୍କ ନ ରଖି ଭାଉଜ ଅଞ୍ଜନାଙ୍କ ସହ ସମୟ ବିତାଉଥିବା ଅଭିଯୋଗ କରିଛନ୍ତି ମାନିନୀ। ଏପରିକି ମାନିନୀଙ୍କ ଆଖି ଆଗରେ ଗୋଟିଏ ଘରେ ସ୍ୱାମୀ ଓ ଯାଙ୍କ ରହିବା ଘଟଣାକୁ ପ୍ରତିବାଦ କରିବାରୁ ତାଙ୍କ ସ୍ୱାମୀ ଯା ଓ ଦେଢ଼ଶୁର ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ଏତଲା ଦେଇଛନ୍ତି ମାନିନୀ। ଅଧିକ ଯୌତୁକ ଦାବି କରି ମାନିନୀକୁ ଶାରୀରିକ, ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରି ମାନିନୀ ଘରୁ ତଡ଼ି ଦେଇଥିଲେ ସ୍ୱାମୀ ଗୋପାଳ ସାହୁ, ଯା ଅଞ୍ଜନା ସାହୁ ଓ ଦେଢ଼ଶୁର ଯଦୁମଣି ସାହୁ ବୋଲି ତିର୍ତ୍ତୋଲ ଥାନାରେ ଗତ ଜୁନ୍ 23 ତାରିଖରେ ତିର୍ତ୍ତୋଲ ଥାନାରେ ଏକ ଏତଲା ଦେଇଥିଲେ ମାନିନୀ।
ବାହାଘର 2021 ଥିଲା। ବାହାଘର ପରେ ପରେ ସେ ତାଙ୍କର ଭାଉଜଙ୍କ ସାଙ୍ଗରେ ସମ୍ପର୍କ ଅଛି ହେଲା ପରେ, ତାପରେ ଏମିତି ମୁଁ ଯୁକ୍ତି କଲା ପରେ, କହିଲା ପରେ, ତାଙ୍କୁ ଦେଖିକି ତାପରେ ତାଙ୍କ ଯୁକ୍ତି ଝଗଡ଼ା ଝାଣ୍ଟି, ତାପରେ ସେ ମୋତେ ବହୁତ ମାରିଛନ୍ତି, ମୁଁ ସେ ମାରିଛନ୍ତି। ତାପରେ ନାନା ବି ବହୁତ ମାନେ ଗାଳି ଗୁଲଜ କରିଛନ୍ତି। ଏମିତି ହେଲା ପରେ ସେଇଠୁ ଘରକୁ ମାନେ ଯାଇଥିଲି। ଘରକୁ ଗଲା ପରେ ସେଇଠୁ ଆସିଲା ପରେ ପଞ୍ଚାୟତ ବସିଥିଲେ। ପଞ୍ଚାୟତରେ କହିଲେ ଯେ ଆସିବ ଆମ ଘରକୁ। ଆସିଲା ପରେ ତାପରେ ଆମକୁ ମାନେ
ଝଗଡ଼ା ଝାଣ୍ଟି ହୁଏ, ମନମାଳିନ୍ୟ?
ସେ ବୁଝି ସେ କଥାବାର୍ତ୍ତା ବିଲକୁଲ ହୁଅନ୍ତି ନାହିଁ ସେ ତାଙ୍କ ଭାଉଜଙ୍କ କଥାରେ।
ତାଙ୍କର ତ ବହୁତ ଦିନ ହେଲା ମା ନଥିଲା, ସେ ଭାଉଜ ସହିତ କେମିତି ସମ୍ପର୍କ ତାଙ୍କର ଅନୁଭବ କରନ୍ତି?
ସେ ଭାଉଜ ମାନେ ତାଙ୍କର ସ୍ତ୍ରୀ ବୋଲି କିଛି ମାନେ ଆବଶ୍ୟକ ନାହିଁ। ତାଙ୍କ ଭାଉଜ ସବୁ କିଛି, ସବୁ କ୍ଷେତ୍ରରେ ଭାଉଜ।
ଆପଣଙ୍କୁ କୌଣସି ପ୍ରକାର ସହଯୋଗ କରନ୍ତି?
ନା।
କଣ କି ପ୍ରକାର ସବୁ ନିର୍ଯାତନା ଦିଅନ୍ତି?
ମାନେ କହିତେ ମାରପିଟ କରନ୍ତି। ତାଙ୍କ ଭାଉଜ ମାନେ ସେ ବହୁତ ଗାଳି ଗୁଲଜ କରନ୍ତି।
ଆପଣ ପଞ୍ଚାୟତକୁ ଯାଇଥିଲେ?
ଆଜ୍ଞା।
କଣ ହେଲା?
ପଞ୍ଚାୟତରେ ମାନେ ସବୁ ବୁଝାମଣା ଭିତରେ ସେ କଣ କହିଲେ କି ହଁ, ଆମ ଝିଅକୁ ନେବୁ। କହିଲା ପରେ ଆମେ ବୁଧବାର ଦିନ ଆସିଲୁ। ଆସିଲା ପରେ ଆମକୁ ମାନେ ଅଭଦ୍ରାମି କଥାବାର୍ତ୍ତା କରିକି ମାରପିଟ କରିକି ବିଦା କରିଲେ।
ତାପରେ ଥାନାକୁ ଯାଇଥିଲେ?
ଆଜ୍ଞା।
କଣ ହେଲା?
କଣ ହେଇଛି? ଝିଅଟି ଏଠି ବସିଛି, କଣ କାରଣ ରହିଛି?
ଝିଅଟି ବାହାଘର କରାଯାଇଥିଲା ତିର୍ତ୍ତୋଲରେ ରଘୁ ସାହୁ ପୁଅ ଗୋପାଳ ସାହୁକୁ 2021ରେ ଜୁଲାଇ 13ରେ। ବାହାଘର ବାସିଠୁ ଝିଅର କମ୍ପ୍ଲେନ୍, ଝିଅ ଏମିତି ହେଲା, ଝିଅ ସେମିତି ହେଲା, ଝିଅ ସେମିତି ହେଲା କି ବଡ଼ ଭାଉଜ କହିଲା। ବୁଝୁ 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 ଦେଖିଲା ବେଳକୁ ବଡ଼ ଭାଉଜ ହେଉଛନ୍ତି ସବୁର କର୍ତ୍ତାର ମହନ୍ତ। ଝିଅର ଅଭିଯୋଗ ସେ କଲେ, ଏ ତ ଯା ଝିଅର ଅଭିଯୋଗ କ'ଣ ଇଏ କରୁଛି, ଏ ତ ଭାଇ ଭଗାରୀ। ଦେଖିଲା ବେଳକୁ ସମ୍ପୃକ୍ତ ଜୁଇଁକି ଆମର ବାନ୍ଧିକିରେ ଧନ୍ଦା କରୁଛନ୍ତି।
କଣ ହେଇଛି ଝିଅ ଉପରେ? କଣ ନିର୍ଯାତନା ହେଇଥିଲା?
ଝିଅ ଉପରେ ଅତ୍ୟାଚାର, ଝିଅକୁ 5 ଥର ଜୁଇଁ ମାରିଛି। ତାପରେ ଜାଗରେ ଦୀପ ଜଳୁଥିଲା, ସେ ଯାହା ତାର ଫୋପାଡ଼ିଲା, ଦୀପ ଜଳୁଛି, ଦୀପ ଉପରକୁ ଫୋପାଡ଼ିଲା। ତାପରେ ପିଠା, ଗରମ ପିଠା ଛାଣୁଥିଲା, ତା ଉପରକୁ ଫୋପାଡ଼ିଲା। ତାକୁ ସବୁବେଳେ କହେ ତମ ଘରକୁ ପଳା।
ତିର୍ତ୍ତୋଲ ଥାନା ପକ୍ଷରୁ 293/23ରେ ମାମଲା ରୁଜୁ କରି ପୋଲିସ ଚୁପ୍ ବସିଥିଲା।
ଗତକାଲି ମାନିନୀ ନ୍ୟାୟ ପାଇବା ପାଇଁ ତିର୍ତ୍ତୋଲ ଥାନାକୁ ଆସିଥିବା ବେଳେ ଘଟଣାର ତଦନ୍ତକାରୀ ଅଧିକାରୀ ମାନିନୀକୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତମାନଙ୍କୁ ଖସିଯିବାକୁ ସହଯୋଗ କରିଥିଲେ ବୋଲି ମାନିନୀ ଅଭିଯୋଗ କରିଛନ୍ତି। ଅନ୍ୟ ଉପାୟ ନ ପାଇ ଗତକାଲିଠାରୁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ନବବଧୂ ମାନିନୀ। ସ୍ୱାମୀ, ଯା ଓ ଦେଢ଼ଶୁର ଘରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି ମାନିନୀ କହିଛନ୍ତି।
ଥାନାକୁ ଯାଇଥିଲୁ, ଥାନାକୁ ନେବା ପାଇଁ ଯାଇଥିଲୁ, ଥାନା ବାଲା ମାନେ ଆମ କଥା କିଛି ଶୁଣିଲେନି।
କାଲି ଆପଣ ଥାନା ଗାଡ଼ିରେ ଆସିଥିଲେ?
ଆଜ୍ଞା।
କଣ ହେଲା?
ଥାନା ଗାଡ଼ିରେ ଆସିଲୁ, ଆସିଲା ବେଳକୁ ଥାନା ବାଲା ତାଙ୍କୁ ଫୋନ୍ କରି କହିଛନ୍ତି ଘର ଛାଡ଼ି ପଳେଇଛନ୍ତି। ଆସିଲା ବେଳକୁ ଘର ତାଲା ପଡ଼ିଛି।
କିଏ ଫୋନ କରି କହିଲେ ପୁଅ ଘର ଛାଡ଼ି ଚାଲିଯାଅ?
ବେହେରା।
କୁହ।
ବେହେରା ସାର୍।
ଥାନାର ବେହେରା ସାର୍ କଣ କହିଲେ?
ସେ ଆମକୁ ମାନେ ନେଇକିନି ଗାଡ଼ିରେ ଆସିଥିଲେ ସେମାନେ ତାଙ୍କ ଘର ପାଖକୁ, ସେ କିନ୍ତୁ ଆଗରୁ ଫୋନ୍ କରି କହିଦେଇଛନ୍ତି ଯେ ମାନେ ଝିଅ ଯାଉଛି ଘରକୁ ଆଜି। ସେ ସେଠୁ ପଳେଇଛନ୍ତି ଘର ଛାଡ଼ିକି, କେହି ନାହାନ୍ତି। ରାତି 10ଟାରେ।
କେବେଠୁ ବସିଲେଣି?
ରାତି 10ଟାରେ ବସିଲୁ।
ପୋଲିସ ବାଲା ଆସିଥିଲେ କି?
କେହି ଆସିନାହାନ୍ତି ସାର୍।
ଏଠି କେତେ ସମୟ ବସିବେ?
ଯେ ପର୍ଯ୍ୟନ୍ତ ସେମାନେ ଘରୁ ନ ଆସିବେ ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ଅନେକ ଥର ସ୍ୱାମୀଙ୍କୁ ବୁଝାଇବାକୁ ଚେଷ୍ଟା କରି ମାନିନୀ ବିଫଳ ହେବା ସହ ଦେଢ଼ଶୁରଙ୍କୁ ଗୁହାରି କରିଥିଲେ ମଧ୍ୟ ସେ ଶୁଣିନଥିଲେ। ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ମାନିନୀଙ୍କ ବାପା ଜଣାଇଥିଲେ। ପଞ୍ଚାୟତରେ ଅନେକ ବୁଦ୍ଧିଜୀବୀ ବସି ବିଚାର କରିବା ସହ ସରପଞ୍ଚ ଉଭୟଙ୍କୁ ବୁଝାସୁଝା କରି ବୋହୂକୁ ଘରକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପଞ୍ଚାୟତ କଥାକୁ ମାନିନଥିଲେ ଶାଶୁଘର ଲୋକେ ବୋଲି ସରପଞ୍ଚ କହିବା ସହ ନବବଧୂ ମାନିନୀକୁ ପ୍ରଶାସନ ନ୍ୟାୟ ଦେବାକୁ ସରପଞ୍ଚ ଦାବି କରିଛନ୍ତି।
ମୋତେ 2 ମାସ ଖଣ୍ଡେ ତଳେ ଝିଅର ବାପା ଆଉ ମଉସା ଆଉ 2-3 ଜଣ ଲୋକ ତାଙ୍କ ଗ୍ରାମରେ ଆସିକି ମୋ ପାଖରେ ପହଞ୍ଚିଲେ। ସେ ଯେ ଏମିତି ତାଙ୍କ ଘରେ ତାକୁ 2 ବର୍ଷ ବାହାଘର ଭିତରେ ତାକୁ ରଖି ଚଳେଇ ଦେଉନାହାନ୍ତି, ବହୁତ ଚଳିବାରେ ଅସୁବିଧା ହେଉଛି, ଆଉ ଆମେ ଝିଅକୁ ନେଇଯିବୁ। ମୁଁ କହିଲି ନାଇଁ, ସେମିତି ଆମେ କାହିଁକି ଛାଡ଼ିଦେବା, ଦୁଇ ଜଣଙ୍କର ବୁଝାମଣା ଭିତରେ ବୁଝିବା କ'ଣ ଅସୁବିଧା, ଝିଅର କ'ଣ ଅସୁବିଧା, ପୁଅର କ'ଣ ଅସୁବିଧା। ଗୋଟେ ଡେଟ୍ ନେଇକି ପୁଣି ଝିଅ ବାପାଙ୍କୁ ଡାକିଲୁ, ପୁଅକୁ ବି ଡାକିଲୁ। ପୁଅ ଆସିଥିଲା, ଝିଅ ଆସିଲା, ଆସି କଥା ହେଲେ, ବୁଝାମଣା ସରିଲା ଯେ ସେମାନେ ଝିଅ ପଞ୍ଚାୟତ ଅଫିସ।
କୋଉଠି କଥା ହେଲେ?
ଆଉ ଗୋଟେ ଥର ବସିଥିଲୁ ମନ୍ଦିରରେ ଗୋଟେ, ଯେ ଝିଅ ଆସିକି ପୁଅ ଘରେ ରହିବ, କଥା ଶାଶୁ ଘରେ ରହିବ, କଥା ଏମିତି ହେଲା। ସେ ଠିକ ଆସିଲା। ଆସିଲା ପରେ କିନ୍ତୁ ଏମାନେ ତାକୁ ଆଉ ରଖିବାକୁ ପ୍ରସ୍ତୁତ ନୁହଁ, ମାନେ ବୋହୂ ତା ଅଧିକାର ନେଇ ରହିବାକୁ ରଖେଇ ଦେଲେନି। ତେଣୁ ବାଧ୍ୟ ହେଇ ଯେତେବେଳେ ସେ ପଞ୍ଚାୟତର ନିଷ୍ପତ୍ତି ନ ମାନିଲେ, ମୁଁ ବାଧ୍ୟ ହେଇ ତାଙ୍କୁ କହିଲି ଯେ ତୁମେ ଆଇନର ଆଶ୍ରୟ ନିଅ, ଆଉ ଝିଅଟାର ଜୀବନ କ'ଣ ଏଠି ନଷ୍ଟ ହେଇଯିବ, ଏତେ ଛୋଟ ପିଲାଟା। ତେଣୁ ସେ ଆଇନର ଆଶ୍ରୟ ନେଇକି ଗଲେ, ଯାହା ସାଡ଼କୁ ନ୍ୟାୟ ଯାହା ତାଙ୍କୁ ମିଳିବ। ଆଉ
ଏ ସମ୍ପର୍କରେ ତିର୍ତ୍ତୋଲ ପୋଲିସ ମୁହଁ ଖୋଲୁନାହିଁ। ସୁନାର ସଂସାରକୁ ଉଜାଡ଼ି ଦେଲା ପରକୀୟା ପ୍ରୀତି। ଭାଉଜ ପ୍ରେମରେ ଅନ୍ଧ ଦିଅରର ନାରକୀୟ କାଣ୍ଡକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ନବବଧୂ ମାନିନୀକୁ ସୁରକ୍ଷା ସହ ନ୍ୟାୟ ଦେବା ପାଇଁ ପୋଲିସ ପ୍ରଶାସନ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।